ସେ ବଡ଼ ଅଭିପ୍ରାୟ ଅଛି ସୁନ୍ଦରୀ ପ୍ରଣତି, କାରଣ ସାଗର ଆଶ୍ରୟ ନିଅଇ ନଦୀ, ଗଛରେ ଆଶ୍ରୟ ନିଅଇ ଲତା, ଆଉ ତୁମ ପରି ସୁନ୍ଦରୀ ମାନେ ଆଶ୍ରୟ ନିଅନ୍ତି ଏ ପୁରୁଷଙ୍କ ପାଖରେ। ତମେ ମୋ ଆଶ୍ରୟ ଛାଡ଼ି ନିଜ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଛ। ମୋ ସାଥିରେ ଚାଲି ଆସ ପ୍ରଣତି, ସୁଖ ଶାନ୍ତି ଆନନ୍ଦରେ ରହିବ। ତୁମ ଜୀବନଟା ହେବ କେବଳ ସୁଖ ପ୍ରଣତି, ସୁଖ।
ନା ମୂର୍ଖ, ତୁ ବୋଧେ ଭୁଲି ଯାଉଛୁ ମୁଁ ହେଉଛି ଜଣେ ନାରୀ। ନାରୀକୁ ଛୁଇଁଲେ ତୁ ନିଶ୍ଚୟ ଜଳି ପୋଡ଼ି ହୋଇବୁ ପାରସ। ଚାଲିଯା, ଚାଲିଯା କହୁଛି ମୂର୍ଖ, ମତେ ମୋ ବାଟରେ ଯିବା ପାଇଁ ଦିଅ।
ଜୟ ମା ଜଗଦମ୍ବା। ଜାଣିଛେ ପ୍ରଣତି, ଜାଣିଛେ, ତମକୁ ଛୁଇଁଲେ ଏ ପ୍ରବଳ ପ୍ରତାପୀ ସମ୍ବରଟା ହୋଇଯିବ ଧ୍ୱଂସ। ଆରେ ଧ୍ୱଂସ ହୋଇଯାଉ ଭବିଷ୍ୟତ ମୋର, ଧ୍ୱଂସ ହୋଇଯାଉ ଏ ପ୍ରବଳ ପ୍ରତାପୀ। ତଥାପି ମନେ ଥାଏ ଯେପରି ସମ୍ଭା ଜଣେ ବୀର ପୁରୁଷ ଆସିବ, ଆଜି ମୋ ପୌରଷ ରଖି ଧରି ନେବି ତତେ। ପ୍ରଣତି, ଆଲୋ ଆଲୋ।
ଦୟାକରି କହୁଛି, ଏ ଦୟାକରି ଚାଲିଯାଅ, ଏ ଚାଲିଯାଅ କହୁଛି। ତା ନହେଲେ ମୁଁ ପାଟି କରି ଗାଁ ଲୋକଙ୍କୁ ଡାକିବି।
ଗାଁ ଲୋକକୁ ପାଟି କରି ଡାକିବ? ଆଲୋ, କଣ ବୋଲି ଡାକିବ? ନିଜକୁ ଭାବୁଛୁ ଗୋଟାଏ ମହାସତୀ ସାବିତ୍ରୀ, ମହାସତୀ ସାବିତ୍ରୀ।
ମୁଁ ତୁମକୁ ହାତ ଯୋଡୁଛି, ଏ ଦୟାକରି ମତେ ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡୁଛି।
ଛାଡ଼ିଦେବି, ଯା ଯା। ଲୋ ସମ୍ଭା, ଯାହା ଚାହେ ତାହେ ପାଏ। ହାତ ମିଶାଇଲେ ବଞ୍ଚିବ ପ୍ରଣତି, ଆଉ ଛଳନା କଲେ ମରିବ। ଆଲୋ ହେଇ ପ୍ରଣତି, ତୁ ବି ମତେ ମାଡ଼ ମାରିଲି। ଭଲ ପ୍ରଣତି, ଭଲ। ଗୋଟାଏ ହାତରେ ତାଳି ବାଜେ ନା ପ୍ରଣତି, ହାତ ହାତକୁ ମିଶାଇ ଦେ। ଦେଖିବୁ, ଦେଖିବୁ ତ ଦେହ ମନ ପ୍ରାଣ ସବୁ ଥଣ୍ଡା ହୋଇ ଉଠିବ।
ମୁଁ ତୁମକୁ ହାତ ଯୋଡୁଛି, ଏ ଦୟାକରି ମତେ ଛାଡ଼ିଦିଅ, ମତେ ମୋ ବାଟରେ ଯିବା ପାଇଁ ଦିଅ, ଏ ଛାଡ଼ିଦିଅ ମତେ।
ଯିବ ପ୍ରଣତି, କିନ୍ତୁ ନିଜକୁ ଭାବୁଛୁ ମହାସତୀ ସାବିତ୍ରୀ। ଏଇଠି, ଏଇ ମୁହୂର୍ତ୍ତରେ ମୁଁ ତତେ ସଜାଇ ଦେବି ଗୋଟେ ବେଶ୍ୟା, ଗୋଟାଏ ବାରଙ୍ଗନା, ଗୋଟାଏ ଚରିତ୍ରହୀନା।
ଚାଲିଆ। ହ୍ୟାଲୋ ହ୍ୟାଲୋ। ଜଗଦମ୍ବା, ଯାଅ ପ୍ରଣତି, ଯାଅ। ଲୋ ତମରି ନାରୀ ଯଦି ପାଇଁ ଏ ସମ୍ବରଟା ସାଜିଛି ଗୋଟାଏ ମଣିଷ। ବାରମ୍ବାର ମଣିଷକୁ ଡର ଏ ସମ୍ବରର ବାଟେ। ଅତି ନେଇଛି ସେ ଅପମାନର ଚରମ ପ୍ରତିଶୋଧ, କାରଣ ଆମ ସମ୍ବର ଯାହା ଚାହେଁ ତାହିଁ ପାଏ। ପ୍ରଥମ ବଞ୍ଚିବ, ଯିଏ ଛଳନା କରିବ ମରିବ। ଜଗଦମ୍ବା।
ସରିଗଲା ମୋ ନାରୀତ୍ୱର ଜୀବନ ଆଜି ସବୁ ଏଇଠାରେ ଭାଙ୍ଗିରୁଜି ଚୁରମାର ହୋଇଗଲା। ହେ ପ୍ରଭୁ ନାରାୟଣ, ମୁଁ ତୁମ ପାଖରେ କି ଦୋଷ କରିଥିଲି ପ୍ରଭୁ? କାହିଁକି, କାହିଁକି ମୋ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର? ପିଲାଟି ଦିନରୁ ପିତା ମାତାକୁ ସମସ୍ତଙ୍କୁ ହରାଇ ବସିଛୁ। ଏଇ ସଂସାରରେ ମୋର ନିଜର ବୋଲି କେହି ନାହାନ୍ତି। ତୁମେ କୁହ ପ୍ରଭୁ, ପିଲାଟି ଦିନରୁ ତୁମକୁ ପୂଜା ପ୍ରାର୍ଥନା କରି ଆସୁଥିଲି, ଏ କଣ ଏଇ ସୁଖ ଦେଖିବା ପାଇଁ? ନାଇଁ, ନାଇଁ ପ୍ରଭୁ, ତୁ କାହିଁକି ମତେ କଳଙ୍କିନୀ ବେଶ୍ୟା ବାରଙ୍ଗନା ସଜାଇ ଦେଲ ଏଇ ଦୁନିଆ ଦାଣ୍ଡରେ? ସହିପାରିବିନି ପ୍ରଭୁ, ସହିପାରିବିନି ଏଇ ନର୍କର ଯନ୍ତ୍ରଣା। ନିଶ୍ଚୟ ମୁଁ ଆଉ କାହିଁକି ବଞ୍ଚିବି? ଏ କାହା ପାଇଁ ବଞ୍ଚିବି? ଗୋଟିଏ ନାରୀ ତାର ଜୀବନର ସବୁଠୁ ମହାନ ମୂଲ୍ୟବାନ ଜିନିଷ, ଯିଏକି ହେଉଛି ତାର ସମ୍ମାନ, ଯାହାକୁ ଆଜି ମୁଁ ହରାଇ ବସିଛି ଏଇ ଦୁନିଆ ଦାଣ୍ଡରେ। ନାଇଁ, ନାଇଁ ପ୍ରଭୁ, ଆଜି ନିଶ୍ଚୟ ତୁମରି ନାଁରେ ଆତ୍ମହତ୍ୟା କରିଦେବି। ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ?
ମୁଁ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା କରୁଛି।
ନାରାୟଣ ନାରାୟଣ। ଆତ୍ମହତ୍ୟା? ମା ବାପରେ ମା।
କିନ୍ତୁ କିଏ କିଏ ତୁମେ? କାହିଁକି ମତେ ବଞ୍ଚାଇଲ? କଣ ମୋର ଏଇ ନଙ୍ଗଳା ଦେହକୁ ଉପଭୋଗ କରିବା ପାଇଁ?
ନାରାୟଣ ନାରାୟଣ ନାରାୟଣ।
ମୋ ଠାରେ ଆଉ କଣ ଅଛି? କଣ ଅଛି? କାହିଁକି ଆସିଛ? ଚାଲିଯାଅ, ଚାଲିଯାଅ।
ମୁଁ ଜଣେ ସନ୍ନ୍ୟାସୀ ରେ ମା, ମୁଁ ଜଣେ ସନ୍ନ୍ୟାସୀ। ଏ ସଂସାର ପ୍ରତି ମୋର ଆସକ୍ତି ନାହିଁ। ତୁ ନ ଜାଣିଲେ ବି ମୁଁ ଜାଣିଛି, ଏ ହଉଛି ମିଛ ମାୟା ସଂସାର। ଏଠି କେହି କାହାର ନୁହଁ, ସବୁ ମିଛ। ନାରାୟଣ ନାରାୟଣ। ଏ ମା, ଏଇ ସୁନ୍ଦର ଶରୀରଟାକୁ ତୁ ନଷ୍ଟ କରିଦେବାକୁ ଯାଉଛୁ? ଜାଣିଛୁ ରେ ମା, ଏ ସୁନ୍ଦର ଶରୀର ଗଢ଼ା ହେବା ପାଇଁ ସ୍ୱୟଂ ନାରାୟଣକୁ କେତେ ଦିନ ଲାଗିଥିଲା? 10 ମାସ 10 ଦିନ ଲାଗିଥିଲା ଏ ସୁନ୍ଦର ଶରୀର ଗଢ଼ା ହେବା ପାଇଁ। ଏ ମା, ଏ ତ ସୁନ୍ଦର ଶରୀରଟାକୁ ତୁ ନଷ୍ଟ କରିଦେଲେ ମା। ନାରାୟଣ ନାରାୟଣ।
ଗୋସାଇ, ତୁମେ କୁହ ଗୋସାଇ, ମୁଁ ଆଉ କାହା ପାଇଁ ବଞ୍ଚିବି? କେଉଁ ସୁଖ ଦେଖିବା ପାଇଁ ବଞ୍ଚିବି? ଏଇ ଦୁନିଆରେ ମୋର କେହି ନାହାନ୍ତି ଗୋସାଇ।
ନାରାୟଣ ନାରାୟଣ। ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ।
ଗୋସାଇ।
ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ନାରାୟଣ ନାରାୟଣ। ଏକଥା ମୁଁ କହୁନି ରେ ମା, ଏ କଥା ଶାସ୍ତ୍ର କହୁଛି। ସହି ରହି ଯାଦୁ କତରରେ ଶତ୍ରୁ ଠାରୁ ପ୍ରତିଶୋଧ, ସହି ରହି ଯାଦୁ କତରରେ ଶତ୍ରୁ ଠାରୁ ପ୍ରତିଶୋଧ। ତୁ ଦିନେ ରଖିଥା ମନେ, ଆ ଆଜ ଠାରୁ ସାଜ ତୁଇ ବୀର। ନାରୀ ନୁହେଁ ନାରାୟଣୀ ମହିଷାମର୍ଦିନୀ, ଭାବନା ଦୁର୍ବଳ ତୁଇ ତା ଅଭିମାନୀ। ତୁ ଦିନେ ରଖିଥା ମନେ, ଆ ଆ ସାଥୀ ମିଳିବେ ସାହାଯ୍ୟ ତୋର। ଆସିବେ କେଶବ ଦିନେ ତୋର ପାଶକୁ, ନିଶ୍ଚୟ ଦର୍ଶନ ତୁଇ କରିବୁ ତାହାକୁ। ମମ ବୀର ଧୈର୍ଯ୍ୟ ଧର, ଆ ଆହା ଗୀତେ ବାସନ୍ତୀ ଅରତ।
ଗୋସାଇ, ତୁମେ ଠିକ କଥା କହିଛ ଗୋସାଇ। ଏ ବିପଦେ ନ ହୋଇ କାତର। ନିଶ୍ଚୟ ନିଶ୍ଚୟ ଅପେକ୍ଷା କରିବି ଠିକ ସେହି ଦିନକୁ, ଯେଉଁଦିନ ପ୍ରଭୁ ନାରାୟଣ ଆସି ମୋତେ ଦର୍ଶନ ଦେବେ। ନା, ଆଜିଠାରୁ ଗୋସାଇଙ୍କ କଥାକୁ ମାନି ମୁଁ କେବେ ବିପଦେ ଆତର ନ ହୋଇ ଆତ୍ମହତ୍ୟା କରିବି ନାହିଁ। ନେବି ଚରମ ପ୍ରତିଶୋଧ ସେଇ ମୂର୍ଖ ଠାରୁ, ଯିଏ ମୋତେ ଏଇ ଦୁନିଆ ଦାଣ୍ଡରେ କଳଙ୍କିନୀ ବେଶ୍ୟା ରୂପରେ ସଜାଇ ଦେଇଛି। ଆଜିଠାରୁ ଏଇ ଦୁନିଆ ଦେଖିବ, ଏ ନାରୀ ନୁହେଁ, ଏ ନାରୀ ନୁହେଁ, ଗୋଟେ ନାର।